ନମସ୍କାର। ଆଜି ଆମେ ପୁରୀ ରଥଯାତ୍ରା ବିଷୟରେ କଥା ହେବା। ମାନେ ସମସ୍ତେ ତ ଜାଣନ୍ତି ଏ ପର୍ବ ବିଷୟରେ, କିନ୍ତୁ ଏମିତି କିଛି କଥା ଅଛି ଯାହା ଶୁଣିଲେ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ।
ହଁ, ନିଶ୍ଚୟ। ରଥଯାତ୍ରା ତ କେବଳ ଗୋଟେ ପର୍ବ ନୁହେଁ, ଏହା ଭିତରେ ବହୁତ କିଛି ରହସ୍ୟ ଆଉ ପରମ୍ପରା ବି ଲୁଚି ରହିଛି।
ଆଜି ଆମେ ସେହି କିଛି ରହସ୍ୟମୟ ଦିଗକୁ ଟିକେ ଦେଖିବା। ଆମେ ଗୋଟେ ୟୁଟ୍ୟୁବ୍ ଭିଡିଓରୁ କିଛି ତଥ୍ୟ ପାଇଛୁ, ତ ସେଇ ଆଧାରରେ ଆଲୋଚନା କରିବା।
ବହୁତ ଭଲ କଥା। ଦେଖାଯାଉ କଣ ସବୁ ବାହାରୁଛି।
ଆଚ୍ଛା, ତେବେ ପ୍ରଥମ କଥା ହେଲା ରଥ ନିର୍ମାଣ। ପ୍ରତିବର୍ଷ ତିନି ଠାକୁରଙ୍କ ପାଇଁ ପୂରାପୂରି ନୂଆ ରଥ ତିଆରି ହୁଏ: ନନ୍ଦିଘୋଷ, ତାଳଧ୍ୱଜ ଆଉ ଦର୍ପଦଳନ।
ହଁ, ସମ୍ପୂର୍ଣ୍ଣ ନୂଆ। ଆଉ ସେ ପୁରୁଣା ରଥର କୌଣସି ବି ଅଂଶ, ମାନେ ଗୋଟେ କଣ୍ଟା ବି ବ୍ୟବହାର କରାଯାଏନି।
ସେଇଟା ହିଁ ବଡ଼ କଥା। କାହିଁକି ଏମିତି?
ଏହା ପଛରେ ଗଭୀର ଅର୍ଥ ଅଛି। ନିର୍ଦ୍ଦିଷ୍ଟ ପବିତ୍ର କାଠ, ଯେମିତି ଫାଶୀ, ଧଉରା ଗଛରୁ କଟାଯାଏ, ଆଉ ହଜାରରୁ ବେଶୀ କାରିଗର ଲାଗନ୍ତି। ଏ ଯୋଉ ପୁରୁଣା ଜିନିଷ ବ୍ୟବହାର ନ କରିବା କଥା, ଏଇଟା ଗୋଟେ ନୂଆ ଆରମ୍ଭର ପ୍ରତୀକ। ମାନେ ପ୍ରତିବର୍ଷ ଏକ ସତେଜ ଆରମ୍ଭ, ପୁନର୍ଜନ୍ମ ଭଳି।
ବୁଝିଲି, ସତେଜ ଆରମ୍ଭ। ଏପରେ ଆଉ ଗୋଟେ ଆଶ୍ଚର୍ଯ୍ୟ କଥା, ମନ୍ଦିର ଚୂଡ଼ାର ଛାଇ।
ଓହୋ, ସେଇଟା ତ ବହୁତ ପ୍ରସିଦ୍ଧ କଥା।
ହଁ, କହନ୍ତି ଯେ ମୁଖ୍ୟ ମନ୍ଦିରର ଚୂଡ଼ାର ଛାଇ କୁଆଡ଼େ ଦିନର କୌଣସି ବି ସମୟରେ ଯୋଉ ଦିଗରୁ ଦେଖିଲେ ବି ତଳେ ପଡ଼େନି। ଏଇଟା କେମିତି ସମ୍ଭବ?
ଦେଖନ୍ତୁ, ବୈଜ୍ଞାନିକ ଦୃଷ୍ଟିରୁ ହୁଏତ ଏହାର କିଛି ଜଟିଳ କାରଣ ଥାଇପାରେ କିମ୍ବା ସ୍ଥାପତ୍ୟର କୌଶଳ। କିନ୍ତୁ ଭକ୍ତମାନେ ଏହାକୁ ସେମିତି ଦେଖନ୍ତିନି।
ତାହେଲେ କେମିତି ଦେଖନ୍ତି?
ସେମାନଙ୍କ ପାଇଁ ଏହା ଏକ ଦିବ୍ୟ ସଂକେତ। ମାନେ ଭଗବାନଙ୍କର ଆଲୋକ ଏତେ ପ୍ରଖର ଯେ ତାର କୌଣସି ଛାୟା ନାହିଁ। ଏମିତି ଏକ ବିଶ୍ୱାସ।
ଆଚ୍ଛା, ବିଶ୍ୱାସର କଥା। ଠିକ୍ ଅଛି। ଏବେ ଆସିବା ଆଉ ଗୋଟେ ନିୟମକୁ। ରଥଯାତ୍ରା ବେଳେ ପୂଜକମାନେ ଠାକୁରଙ୍କଠୁ ଦୂରରେ ରହନ୍ତି।
ହଁ, ଯେତେବେଳେ ଠାକୁର ରଥ ଉପରେ ବିଜେ କରନ୍ତି।
ହଁ, ସେତେବେଳେ ମନ୍ଦିରର ପୂଜକ ହୁଅନ୍ତୁ ବା ସେବକ, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରଖନ୍ତି। ଏହାର କାରଣ କ'ଣ?
ଏଇଟା ବହୁତ ମହତ୍ତ୍ୱପୂର୍ଣ୍ଣ। ଏହା ସମାନତାର ପ୍ରତୀକ। ସେହି ସମୟରେ, ମାନେ ରଥ ଉପରେ, ଭଗବାନ ସମସ୍ତଙ୍କର। କୌଣସି ଜାତି, ବର୍ଣ୍ଣ, ଧନୀ, ଗରିବର ଭେଦଭାବ ନାହିଁ। କୌଣସି ମଧ୍ୟସ୍ଥି ବି ନାହାନ୍ତି। ଭକ୍ତ ଆଉ ଭଗବାନଙ୍କର ସିଧା ସମ୍ପର୍କ। ଏଇଟା ଗୋଟେ ବଡ଼ ସାମାଜିକ ବାର୍ତ୍ତା ବି ଦିଏ।
ବାଃ, ଏଇଟା ବହୁତ ଭଲ ଲାଗିଲା ଶୁଣି। ପ୍ରକୃତିରେ ଗଭୀର କଥା। ଆଉ ଦୁଇଟା କଥା ବି ଅଛି ଯାହାକୁ ନେଇ ବହୁତ ଚର୍ଚ୍ଚା ହୁଏ। ଗୋଟେ ହେଲା ପତାକା।
ପତିତ ପାବନ ବାନା।
ହଁ, ପତିତ ପାବନ ବାନା। କୁହନ୍ତି ସେଟା ପବନ ଯୋଉ ଦିଗକୁ ବହୁଥାଏ, ତାର ଓଲଟା ଦିଗରେ ଉଡ଼େ।
ହଁ, ସେମିତି କୁହାଯାଏ।
ଆଉ ଗୋଟେ ହେଲା ନୀଳଚକ୍ର। ମନ୍ଦିର ଚୂଡ଼ାରେ ଥିବା ସେ ଚକ୍ର। ମନ୍ଦିର ବେଢ଼ାର ଯୋଉଠୁ ଦେଖିଲେ ବି ଲାଗେ ଯେମିତି ସେଟା ଆମ ଆଡ଼କୁ ମୁହଁ କରିଛି।
ହଁ, ଏ ଦୁଇଟା କଥାକୁ ନେଇ ବି ଅନେକ କୌତୂହଳ। କେହି କେହି କୁହନ୍ତି ଏହା ଦୃଷ୍ଟିଭ୍ରମ, ମାନେ ଅପ୍ଟିକାଲ ଇଲ୍ୟୁଜନ। କିନ୍ତୁ ଅଧିକାଂଶ ଲୋକ ଏହାକୁ ଦିବ୍ୟ ଅନୁଭୂତି ହିଁ ମାନନ୍ତି। ଯେମିତି ପତାକାଟା ପ୍ରକୃତିର ନିୟମକୁ ମାନୁନି, ଆଉ ନୀଳଚକ୍ର ବିଷୟରେ ବିଶ୍ୱାସ ଯେ ଭଗବାନଙ୍କର କରୁଣା ଦୃଷ୍ଟି ସବୁବେଳେ ଆପଣଙ୍କ ଉପରେ ଅଛି, ଆପଣ ଯୋଉଠି ବି ଥାନ୍ତୁ।
ଏସବୁ ବିଶ୍ୱାସ ଆଉ ଅନୁଭୂତିର କଥା ବହୁତ ଆକର୍ଷଣୀୟ। ଆଉ ଶେଷରେ ଯାହାକୁ ନେଇ ବୋଧେ ସବୁଠୁ ବେଶୀ ଆଲୋଚନା ହୁଏ, ଆନନ୍ଦ ବଜାରର ମହାପ୍ରସାଦ।
ହଁ, ବିଶ୍ୱର ସବୁଠୁ ବଡ଼ ରୋଷେଇଶାଳା।
ସତରେ, କୁହାଯାଏ ପ୍ରତିଦିନ ସେଠି 56 ପ୍ରକାରର ଭୋଗ ତିଆରି ହୁଏ, ସେଇ ମାଟି ହାଣ୍ଡିରେ, କାଠ ଚୁଲିରେ, ପାରମ୍ପରିକ ଭାବରେ।
ଆଉ ଚମତ୍କାର କଥା ହେଉଛି ସେଠାରେ ପ୍ରସ୍ତୁତ ହେଉଥିବା ମହାପ୍ରସାଦର ପରିମାଣ। ଦୈନିକ ଲକ୍ଷ ଲକ୍ଷ ଲୋକ ଆସନ୍ତି ପୁରୀକୁ, କିନ୍ତୁ ସେ ମହାପ୍ରସାଦ କେବେ ବି କମ୍ ପଡ଼େନି କିମ୍ବା ଏମିତି ବି ହୁଏନି ଯେ ବହୁତ ବଳିଯାଇ ନଷ୍ଟ ହେଲା। ସବୁବେଳେ ଯେତିକି ଦରକାର ସେତିକି ହିଁ ଥାଏ।
ଏଇଟା କେମିତି ସମ୍ଭବ ହୁଏ? ଏତେ ଲୋକଙ୍କ ପାଇଁ ପରିମାଣ ଠିକ୍ ରଖିବା ତ ବହୁତ କଷ୍ଟ।
ସେଇଥିପାଇଁ ତ ଲୋକେ ଏହାକୁ କେବଳ ଭଲ ପରିଚାଳନା ନ କହି ଗୋଟେ ଈଶ୍ୱରୀୟ ବ୍ୟବସ୍ଥା ବୋଲି କୁହନ୍ତି। ମାନେ ଯେମିତି ସ୍ୱୟଂ ଭଗବାନ ହିଁ ସବୁ ଦେଖୁଛନ୍ତି। ସମସ୍ତଙ୍କ ପାଇଁ ଯଥେଷ୍ଟ।
ବାସ୍ତବିକ। ତେବେ ଏସବୁ କଥା ମିଶି ରଥଯାତ୍ରାକୁ ଗୋଟେ ଅଲଗା ସ୍ତରକୁ ନେଇଯାଉଛି। ଏହା କେବଳ ଗୋଟେ ପର୍ବ ନୁହେଁ, ଏକ ଗଭୀର ଆଧ୍ୟାତ୍ମିକ ଅନୁଭବ। ଈଶ୍ୱର ଆଉ ଭକ୍ତଙ୍କର ମିଳନର ଏକ ଜୀବନ୍ତ ଗାଥା।
ନିଶ୍ଚିତ ଭାବେ। ଆଉ ଏ ସବୁ ଆଲୋଚନା ପରେ ଗୋଟିଏ କଥା ଭାବିବାକୁ ରହିଲା। ହଜାର ହଜାର ବର୍ଷ ଧରି ଚାଲିଆସିଛି ଏ ପରମ୍ପରା, ଏତେ ଲୋକଙ୍କର ଅଟଳ ବିଶ୍ୱାସ, ଆଉ ଏ ଯୋଉ ରହସ୍ୟମୟ କୁହାଯାଉଥିବା ଘଟଣା ସବୁ, ଏହା ପଛରେ ପ୍ରକୃତରେ କ'ଣ ଅଛି? କେଉଁ ଅଦୃଶ୍ୟ ଶକ୍ତି ବା ଜ୍ଞାନ ରହିଛି ଯେ ଏତେ ବର୍ଷ ପରେ ବି ଲକ୍ଷ ଲକ୍ଷ ଲୋକଙ୍କୁ ଏକାଠି ବାନ୍ଧି ରଖିପାରୁଛି? ଏହା ନିଶ୍ଚୟ ଗଭୀର ଭାବେ ଚିନ୍ତା କରିବାର ବିଷୟ।